ଅଛି। ଏ ମତେ ଛୁଆଟେ ବୋଲବୁ ନାଇଁ।
ଆର୍ ନାଇଁ କହେବାର୍, ଆସିଲା ଆସିଲା ବେଲେ କହୁଥିଲୁ।
ଏ ମତେ ରଜେଟେ ବୋଲବୁ ନାଇଁ। ଏ ମତେ ଟିକେଟେ ବୋଲବୁ ନାଇଁ ଗୋ ମାଇଁ। ଏ କଲା କହ୍ନେଇ ଗୋ ବୁକ ମୁଇଁ ରସିଆ ମୁଇଁ।
ମାମୁଁ ଗୋ, ରସିଆ ବୋଲୁଛନ୍ ଯେ ଏଟା କାଣା ଜାଣିଛ? ଆର୍ କଲା କହ୍ନେଇ ଗୋ ଗୋପପୁରର ଉତ୍ପତିଆ ତୁଇ।
ହଏ, ହଏ, ଜାନିଛନ୍। ଓ ବାବୁ।
ମତେ କାଁ ଆମେ ନାଇଁ ଚିହ୍ନି?
ହେନ୍ତା କାଏଁ? ଏ ମତେ ଛୁଆଟେ ବୋଲବୁ ନାଇଁ। ବୋଲବୁ ନାଇଁ। ବାବୁ, ଏ ମାଇଁ ଘରକେ କଥାଟେ ପଚରାତି ଯେ, ହେଲେ ମତେ ମୁଇଁ ନିଜର ଭାବୁଛେଁ। ଆମେ ହେଲେ କାଣା ଭାବମା? ସତ୍ କଥା। ବୋଲେ ଆମେ ବି ଦେମା ବାବୁ। ଏ ମାଇଁ ଗୋ ଲାଜେ ଲାଜେ ନାଇଁ ହେବୁ।
ଇ ପିଲା ପାଗଳ ହେଇଗଲା ନା ବୋଲଛେ ଲୋ ବେଲି। ଆମେ କାଁ ଲାଜେ ଲାଜେ ହେମା ଲୋ ବନି?
ନାଇଁ ହୁଅ ତ। ଆର୍ କଥାଟେ ପଚାରେ, ବୁଝାଇ ଦେବୁ ଗୋ। ଲାଜେ ଲାଜେ ନାଇଁ ହେବୁ।
ସତ୍ କଥା, ସତ୍ କଥା।
ଆର୍ ମୁଇଁ ତୁମର ଭଞ୍ଜା ହେଲେ ତୁମେ ହେବ ମାଇଁ। ଆରେ ନିଜ ଭାବି କରି ସିନା ପଚାରୁଛେଁ ମୁଇଁ। ଆଗୋ ନିଜ ଭାବି କରି ସିନା ପଚାରୁଛେଁ ମୁଇଁ। ବାବୁ, ମୁଇଁ ଯେନ୍ତା ପଚରଉଛେଁ, ମୁଇଁ ଯେନ୍ତା କହୁଛେଁ, ସଠିକ ସଠିକ ପ୍ରଶ୍ନକେ ସଠିକ ଉତ୍ତର ଦେବ ଗୋ ମାଇଁ।
ଏ, ଆସିକରି କେନ୍ତା କେନ୍ତା କଥା କହୁଛ ଲୋ ବନି?
କବାଟ ଖୋଲ। ତ କାଣା ଅଛେ?
କାଣା ଅଛେ?
ମୁଇଁ ଯେନ୍ତା ପଚରେଇଛେଁ, ହେନ୍ତା ସଠିକ ଉତ୍ତର ଦେବ ଗୋ ମାଇଁ।
ପଚର ଦେବ ବାବୁ।
ବାବୁ, ମାଇଁ ଘରକେ କହେମା, ଆର୍ ତୁଇ ସୁନା କେ ପିତଳ ନାଇଁ ବୋଲୁ। ତ ପ୍ରଶ୍ନ ଇଏ ଅଛେ।
କାଣା ଅଛି ଗୋ ବାବୁ?
କହେମି ତ? କହେମି ତ? ଆଗୋ ଦ୍ୱାପର ଯୁଗରେ ଜନମ ହୋଇଲୁ, ତୁମେ ବୁହେନ ମାନେ କେତେଟା? ବାବୁ, ମୋ ମାଇଁ ଘରେ ଆମକୁ ଅଡୁଆ ତଡୁଆ କଥା ମାନେ କହୁଛନ୍। ହଏ, ହଏ। ନିଚରେ ନିଚରେ ପ୍ରଶ୍ନ ମାନେ କରୁଛନ୍। ତ ଆମେ ବି ପଚରାମା, ଆଗୋ ଦ୍ୱାପର ଯୁଗରେ ଜନମ ଗୋଟେ ନାରୀ ଯଦି କହିପାରିବେ ଆଜି ଏଠି ବଡ଼ ସଭାରେ, ତୁମର ନାରୀ ଜାତି